ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ପିଆଜକୁ କିଭଳି ବ୍ୟବହାର କରିବା ଦ୍ୱାରା ଆମ ଶରୀରକୁ ଉପଶମ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କିଛି ଉପାୟ ସବୁ। 1 ଚାମଚ ପିଆଜ ରସ ଓ 1 ଚାମଚ ଥଣ୍ଡା ପାଣି ସହିତ ମିଶାଇ ଦିନକୁ 2 ଥର କରି 3 ଦିନରୁ 5 ଦିନ ପିଇଲେ ଅର୍ଶଜନିତ ରୋଗ ଭଲ ହୋଇଥାଏ। ଦ୍ୱିତୀୟ ଉପାୟ, ପିଆଜ ରସ ଆଖିରେ ପକାଇଲେ ଆଖିରୁ ଜଳାସ୍ରାବ, ଆଖି ଧରା ଖୁବ୍ ଶୀଘ୍ର ପ୍ରଶମିତ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ତୃତୀୟ ଉପାୟ, ପିଆଜ ରସ ନାକପୁଡ଼ାରେ ଚିପୁଡ଼ିଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଚତୁର୍ଥ ଉପାୟ, ପିଆଜ ରସ ନାକପୁଡ଼ାରେ ପକାଇଲେ ହାକୁଟି ଓ ସର୍ଦ୍ଦି ମଧ୍ୟ ବନ୍ଦ ହୋଇଥାଏ। ପଞ୍ଚମ ଉପାୟ, ପିଆଜର ମାଳା ଗୁନ୍ଥି ଘରର ଦ୍ୱାର ଦେଶରେ ବାନ୍ଧିଲେ ସଂକ୍ରାମକ ରୋଗ କୁଟୁମ୍ବକୁ ଆକ୍ରମଣ କରେ ନାହିଁ। ଷଷ୍ଠ ଉପାୟ, ପିଆଜ ଗୋଟିଏ ମୁଣ୍ଡ ପାଖରେ ଖସି କିମ୍ବା ପକେଟରେ ରଖି ଗ୍ରୀଷ୍ମକାଳରେ ଦୂରସ୍ଥାନକୁ ଯାତ୍ରା କଲେ ପାଦବ୍ୟଥା, କ୍ଳାନ୍ତି ଦୂର କରେ, ଏପରିକି ଅଂଶୁଘାତରୁ ରକ୍ଷା ମିଳେ। ସପ୍ତମ ଉପାୟ, ପିଆଜ ରସ ହିକ୍କା ଓ ଶ୍ୱାସ ପ୍ରଶମିତ ହୋଇଥାଏ। ଅଷ୍ଟମ ଉପାୟ, ପିଆଜକୁ ବାଟି ଗୋଡ଼ରେ ଘଷିଲେ ଗୋଡ଼ ଝିମଝିମ ଓ କାଲୁଆ ବାତ ଭଲ ହୋଇଥାଏ। ନବମ ଉପାୟ, 1 ଚାମଚ ପିଆଜ ରସ 2 ଚାମଚ ପାଣି ସହିତ ଦିନକୁ 3ରୁ 4 ଥର ପିଇଲେ ହିକ୍କା ଭଲ ହୋଇଥାଏ। ଦଶମ ଉପାୟ, ପିଆଜକୁ ବାଟି ଦାନ୍ତରେ ଘଷିଲେ ଦାନ୍ତ ଟଣା ଓ ଦାନ୍ତରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। 11ତମ ଉପାୟ, ପାଣିର ଅଭାବ ପିଆଜ ପୂରଣ କରିଥାଏ। 12ତମ ଉପାୟ, ପିଆଜ ସହିତ ମହୁ ଏକାଠି ବାଟି ସେବନ କଲେ ବୀର୍ଯ୍ୟ ବୃଦ୍ଧି ହୁଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପିଆଜର କିଛି ଉପକାରିତା ବିଷୟରେ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.